ଏଠି କ'ଣ ଚାଲିଛି?
ଆରେ ଚାରିଆଡ଼େ ଟିକେ ଦେଖ, ଆରତୀ ଆଉ ଅଭିର ବାହାଘର ପକ୍କା ହେଇଗଲା।
ଅଭି ଏସବୁ କ'ଣ କରୁଛନ୍ତି? ଆମକୁ ଗୋଟେ କଥା କହିଲେ ଆଉ ଅକ୍ଷୟ ସାର୍ଙ୍କୁ ଆଉ ଗୋଟେ କଥା କହିଲେ। ସିଏ ଆମ ସମସ୍ତଙ୍କୁ କାହିଁକି ଏମିତି କନଫ୍ୟୁଜନରେ ରଖୁଛନ୍ତି? ଅକ୍ଷୟ ସାର୍ଙ୍କ କଥା ଆଉ ସିଦ୍ଧି କଥା ଭାବିଲେ ମୋତେ ଲାଗୁଛି ଅଭି ଆଉ ସିଦ୍ଧି ପରସ୍ପରକୁ ଭଲ ପାଉଛନ୍ତି।
ଭୂମି, ତମେ କ'ଣ ଭାବୁଛ ଭୂମି? ତମ ଧ୍ୟାନ କୋଉଠି ଅଛି? ଏବେ ତମର କ'ଣ ହେଇଥାନ୍ତା ଜାଣିଛ?
ନାଇଁ, ମାନେ ଆକାଶ, ମୁଁ
ଆମ ଘରୁ ଏମିତି ପାଟି କ'ଣ ପାଇଁ ଶୁଣାଯାଉଛି? କ'ଣ ହେଇଛି?
ଚାଲ ଯିବା।
ଏଇ ଦେଖ, ଭୂମି ଆକାଶ ବି ଆସିଗଲେ।
ମା, ଏଠି କ'ଣ ଚାଲିଛି?
ଆରେ ଚାରିଆଡ଼େ ଟିକେ ଦେଖ, ଆରତୀ ଆଉ ଅଭିର ବାହାଘର ପକ୍କା ହେଇଗଲା।
ଇଏ ଆମ ଘର ବୋହୂ ହେବେ?
ଆଜ୍ଞା ହଁ, ମୁଁ ଏ ଘରର ବୋହୂ ହେବି, ଆଉ ବହୁତ ଜଲ୍ଦି ହେବି।
ମତେ ଲାଗୁଛି ଏବେ ଆମ ଘରର ଖରାପ ସମୟଟା ଆସିଗଲା। ଯଦି ଇଏ ବାହାଇକି ଆମ ଘରକୁ ଆସିଲେ ତାହେଲେ ଆମ ବେଳା ତ ପୁରା ବୁଡ଼ିଲା। ଏବେ ତ ଖାଲି ଭଗବାନ ହିଁ ବଞ୍ଚେଇବେ।
ଆରେ ଭୂମି, ତୁ ଖୁଣ୍ଟଟା ଭଳିଆ ଛିଡ଼ା କ'ଣ ହେଇଛୁ? ଆରେ ତମେ ଦି ଜଣ ପରା ଅଭି ଆଉ ଆରତୀର ପ୍ରସ୍ତାବ ନେଇ ମୋ ପାଖକୁ ଆସିଥିଲ, ଆଉ ମୁଁ ଯେତେବେଳେ ପ୍ରସ୍ତାବରେ ରାଜି ହେଇଗଲି ତୋ ମୁହଁ କ'ଣ ଶୁଖି ଯାଇଛି? ଆରେ କାହିଁକି, କ'ଣ ହେଇଛି କହୁନୁ?
ନାହିଁ ମା, ସେମିତି କିଛି ବି କଥା ନାହିଁ। ମୁଁ ବାସ୍ ଭାବୁଥିଲି କି ଆପଣ ଏମିତି ହଠାତ୍ ଡିସିସନ୍ ନେଲେ। ଅଭି ଘରକୁ ଥରେ ଆସିଯାଇଥାନ୍ତେ, ତାପରେ ଆମେ ତାଙ୍କ ସହିତ କଥା ହେଇଯାଇଥାନ୍ତେ।
ଅଭି ସାଙ୍ଗରେ କଥା ହେବି କାହିଁକି? ତମେ ହିଁ ତ କହିଲ ଯେ ଅଭି ଆରତୀକୁ ପସନ୍ଦ କରେ, ପୁଣି ତା ସାଙ୍ଗେ କ'ଣ କଥା ହେବି?
ନା ମା, ମୁଁ ବୋଧେ ଅଭି ଆଉ ଆରତୀକୁ ନେଇ ଭୁଲ ଭାବି ଦେଇଥିଲି, ଆଉ ସେସବୁ ମୁଁ ଆଜି ହିଁ ବୁଝିପାରୁଛି। ମୁଁ ବି ଏସବୁ କଥାକୁ ନେଇ ବହୁତ କନଫ୍ୟୁଜନରେ ଅଛି। ଆପଣଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ହିଁ ବୁଝିପାରୁନି। ଏବେ ଘରେ ଯାହା ସବୁ ଚାଲିଛି ସେ ଖବରଟା ଅଭି ଜାଣିଲା ପରେ ତାଙ୍କ ଅବସ୍ଥା କ'ଣ ହେବ, ସେ କେମିତି ରିଆକ୍ଟ କରିବେ, ମୁଁ କିଛି ବି ଜାଣିପାରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।